ନମସ୍କାର, ମୁଁ ଦେବବ୍ରତ ଧୀର। ଆମର ଏକାମ୍ର ସାମ୍ନାରେ ମହାକାଳୀ ମନ୍ଦିରର ପ୍ରତିଷ୍ଠାରେ ଶନି ମହାପ୍ରଭୁ ଅଛନ୍ତି। ଆଜି ଶନି ମହାପ୍ରଭୁଙ୍କର ସାରା ବିଶ୍ୱରେ, ଭାରତରେ ମହାଯଜ୍ଞ ହୁଏ। ଏଇଠି ଆଜି ଅନୁଷ୍ଠିତ ହେଇଛି। କାଲି ଆମର ଗଲାକାଲି ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ଆମର 101 ମହିଳା ଏବଂ ପୁରୁଷ ମିଶି କଳସ ଯାତ୍ରା କରିଥିଲେ। ଆଜି ଆମର ଯଜ୍ଞ ସମାପ୍ତ ହେଇଛି। ଏବେ ବର୍ତ୍ତମାନ ଏବେ ପ୍ରସାଦ ସେବନ ଆରମ୍ଭ ହୋଇଛି। ଏହା ଆଜିକୁ ଆମର 8 ବର୍ଷ ପୂର୍ତ୍ତି ହେଲା। ଏଇ ଶନି ମହାପ୍ରଭୁଙ୍କର ଆଜି 8 ବର୍ଷ ଯଜ୍ଞ ଆମର ଏଠି ଅନୁଷ୍ଠିତ ହେଇଛି। ଏଠି ଆମେ ପ୍ରସାଦ ସେବନ 3500ରୁ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ ଏବଂ ବହୁତ ଭକ୍ତ ବହୁତ ସବୁଆଡ଼ୁ ଆସି ଏଠି ଆଜି ଆଶୀର୍ବାଦ ନେଇଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି।
ନମସ୍କାର, ମୁଁ ଦୀପକ ପଟ୍ଟନାୟକ। ଶୁଣନ୍ତୁ, ମୁଁ ଏ ଅନୁଷ୍ଠାନର ଗୋଟେ ମାହାତ୍ମ୍ୟ କଥା ବି କହିବି। ପ୍ରଥମେ 2000 ମସିହାରେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ 2000 ମସିହାରେ ଅନୁଷ୍ଠାନ ଆରମ୍ଭ ହେଲା ପରେ ମା କାଳୀଙ୍କର ଆରମ୍ଭ ହେଲା। ବହୁତ କଷ୍ଟରେ ବାଧାବିଘ୍ନରେ ମଧ୍ୟ ହେଲା ଏବଂ ଆମେ ଚିନ୍ତା କରିଥିଲୁ ଗୋଟେ ଶନି ମନ୍ଦିର କରିବା ପାଇଁ। ଆମର ଯେ ଦେବବ୍ରତ ଧୀର ନିନା ଭାଇ, ସିଏ ମୁଖ୍ୟ, ସିଏ ମୋତେ ପରାମର୍ଶ ଦେ, ତାଙ୍କ ସାଙ୍ଗରେ ମୁଁ କରିଥିଲି ଏ ମନ୍ଦିର କରିବା ପାଇଁ ଏବଂ ଆଜିକି 8 ବର୍ଷ ହେଲା ଏ ମନ୍ଦିର କରାହେଇଛି। ଏବଂ ଏ ଏରିଆରେ ଏ ଶନି ମନ୍ଦିର ନାହିଁ। ଆପଣଙ୍କର ଯାଇକି ଆଇଗିଣିଆରେ ଅଛି, ଆଉ ଯାଇକରି ଆପଣଙ୍କର ବାଣୀବିହାରରେ ଅଛି। ଆଉ ଏପଟେ ଯେଉଁ VIP ଏରିଆରେ ୟା ଭିତରେ ଶନି ମନ୍ଦିର ନାହିଁ କି କାଳୀ ମନ୍ଦିର ନାହିଁ। ଏବଂ ଏଠି ପ୍ରତ୍ୟେକ ଦିନ ବହୁତ ଭକ୍ତ ଏଠିକି ଆସନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି। କାହୁଁ କୁଆଡ଼େ ଭକ୍ତ ସବୁ ଆସନ୍ତି ଏଠିକି। ଆଉ ଆଜି ଶନିଙ୍କର ଯଜ୍ଞ, ମୁଁ ଏ ଶନିଙ୍କ ଯଜ୍ଞ କଥା କହିବି, 8 ବର୍ଷ ତଳର କଥା କହିବି। 8 ବର୍ଷ ତଳରେ ନିନ ବାହାରେ ଥାଆନ୍ତି ଏବଂ ସେଠୁ ଫୋନ୍ ଥାଇ କଲେ ଯେ ଆଜିର ଶନି ଯଜ୍ଞ ତୁମେ ଶୁଭ ଦିଅ, ଏବଂ ସେଦିନ ମୁଁ ଶୁଭ ଦେଇଥିଲି ଏ ଶନି ମନ୍ଦିରର। ଏବଂ ଯାହାକି ଆଜି 8 ବର୍ଷ ହେଲା ଏ ଶନି ମନ୍ଦିର ଆଜିକି ପ୍ରତିଷ୍ଠା ହେଇକରି ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। ଆଉ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ଭକ୍ତମାନେ ହିଁ କହିବେ। ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ଏଠି ମାଆଙ୍କର ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନେଉଛନ୍ତି। କାଲିର ପ୍ରୋଗ୍ରାମ୍ ଥିଲା ଆମର କଳଯାତ୍ରା ଥିଲା, ମଣ୍ଡଳୀକରଣ ଥିଲା, ଆଉ ସବୁ ଆମର ଅଙ୍କୁରାରୋପଣ ଥିଲା। ଏବଂ ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜାଠୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କାର୍ଯ୍ୟ 7ଟାରେ ସରି ତାପରେ ଏଇ 3500 4000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଲୋକ କାହୁଁ କୁଆଡ଼ୁ ଆସି ଶନି ମହାଗ୍ରହଙ୍କର ପ୍ରସାଦ ସେବନ କରି ବହୁତ ଆନନ୍ଦିତ ଏଠି ମଧ୍ୟ ଯାଉଛନ୍ତି। ଏବଂ ଏଠି କମିଟିର ସମସ୍ତ ସଦସ୍ୟମାନେ, ଯେଉଁମାନେ ଏ ଶ୍ୟାମାକାଳୀ ଡେଭଲପମେଣ୍ଟ ସୋସାଇଟିର ସମସ୍ତ ସଦସ୍ୟମାନେ, ଏଠି ଆମର 364 ଜଣ ସଦସ୍ୟ ଏବଂ ଅନେକ ସଦସ୍ୟମାନେ ଏଠି ମଧ୍ୟ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଏବଂ
ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ଯମାଗଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚର। ଶନିଶ୍ଚରଙ୍କର ମହାଦୟା ସମସ୍ତ ଭକ୍ତମାନଙ୍କ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ସମସ୍ତଙ୍କର ମନର ସ୍ୱଇଚ୍ଛାରେ ଆଜି ସମସ୍ତେ ଯୋଗଦାନ କରି କାଲି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହାଶାନ୍ତି କରା ଭବନ୍ତୁ। ଆୟୁଷ ବିଦ୍ୟା ବିବିଧ ସୁଖଞ୍ଚ ଧର୍ମାର୍ଥ କାମନ ବହୁପୁତ୍ର କାଞ୍ଚ ଶତ୍ରୁକ୍ଷୟ ଯାସ ଯଶପୁତ୍ର ଦାସଂ ସର୍ବେ ଗ୍ରହାଶାନ୍ତି କରା ଭବନ୍ତୁ। ଗ୍ରହରାଜ ଶନିଶ୍ଚର କେବେ କାହାର କେତେ ଅମଙ୍ଗଳ କରନ୍ତି। ସେ ନ୍ୟାୟ ଦେବତା, ଯିଏ ନ୍ୟାୟରେ ଥିବ ତାର କେବେ ଅନିଷ୍ଟ କରିବନି, ଯିଏ ଅନ୍ୟାୟରେ ରହିବ ନିଶ୍ଚୟ ତାର ଖରାପ ପଦ ଆସିବ। ସେଥିପାଇଁ ଠାକୁର କେବେ କାହାର ଖରାପ ଆସନ କରନ୍ତିନି, ସମସ୍ତେ ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି, କେବେ କାହାର ଅମଙ୍ଗଳ ଚାହାନ୍ତିନି। ସେଟା ମଙ୍ଗଳ ସବୁବେଳେ ପାଇଁ ରହିବ।